ଅକ୍ଷୟ ପ୍ରସାଦ ମହାନ୍ତି, ସରପଞ୍ଚ ଓଲଙ୍ଗ, ସଭାପତି ଭଦ୍ରାଣୀ ଭଦ୍ରକ ବ୍ଲକ ସରପଞ୍ଚ ସଂଘ। ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଆମର ଜଣେ ସରପଞ୍ଚ ଭାଇ MD ଫରଟ ଆଲାମ ଖାନ, ଯିଏକି 2200 ଭୋଟରେ ବିଜୟୀ ହେଇଥିଲେ ଏବଂ ସେ ଦୁଇଥର ସରପଞ୍ଚ ହେଲେଣି। ତାଙ୍କ ପରିବାରରୁ ମଧ୍ୟ ଅନେକ ଥର ସରପଞ୍ଚ ହେଇଛନ୍ତି ଅନ୍ୟମାନେ। ସେ ଜଣେ ଲୋକପ୍ରିୟ ସରପଞ୍ଚ। ସରପଞ୍ଚ ଗୋଟିଏ ସାମ୍ବିଧାନିକ ପଦବୀ ହୋଇଥିଲେ ମଧ୍ୟ ଏବଂ ସବୁ ସମୟରେ ଜନସାଧାରଣଙ୍କ ସହିତ ରହିକରି ସେବା କରୁଥିଲେ ମଧ୍ୟ କିଛି ଲୋକ ଭୁଲ ବାଟରେ ସରପଞ୍ଚ ପଦବୀକୁ ବ୍ୟବହାର କରୁଛନ୍ତି। ଜଣେ ସରପଞ୍ଚ ଗୋଟେ ଆସିଲା ତା ପାଖକୁ ଆହ୍ୱାନ ଯେ ଗଣ୍ଡଗୋଳଟେ ହେଇଛି, ସେ ଗଲା, ସମାଧାନ କଲା। ସମାଧାନ କରିଦେଲା ପରେ ତା ବିରୁଦ୍ଧରେ କେସ୍ ହେବା ଏବଂ ତାକୁ ଗୋଟିଏ ହିନ୍ଦୁ ମୁସଲିମର ଦ୍ୱାହି ଦେଇ ବିଭିନ୍ନ ସଂଗଠନ ଏବଂ ବିଭିନ୍ନ କର୍ମକର୍ତ୍ତାମାନେ ବିଭିନ୍ନ ସମ୍ପ୍ରଦାୟର ତାକୁ ଭୁଲ ବାଟରେ ତର୍ଜମା କରି ଭୁଲ ବାଟରେ ତାକୁ, ଆମର ଭଦ୍ରକ ଏକ ସମ୍ବେଦନଶୀଳ ଜିଲ୍ଲା, ଏଇଠି ଭଦ୍ରକ ଜିଲ୍ଲାର ଭାଇଚାରାର ସହର, ଏଇ ସହରରେ ଏମିତି କରିବାଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଆମେ ସରପଞ୍ଚ ସଂଘ ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଜି କଲେକ୍ଟରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କଲୁ, ଆମର ସରପଞ୍ଚ ଭାଇମାନଙ୍କୁ ଏବଂ ସରପଞ୍ଚ ସଂଘକୁ ନ୍ୟାୟ ଦିଆଯାଉ ଏବଂ ଆମର ପଥ ସୁଗମ କରାଯାଉ, ଯେମିତି ଆମେ ଜନସାଧାରଣଙ୍କ ସହିତ ମିଶିବୁ ଏବଂ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତ କାମ ସ୍ୱାଧୀନ ଭାବରେ କରିପାରିବୁ। ଜିଲ୍ଲାପାଳ କଥା ଦେଲେ ଯେ ଏପର୍ଯ୍ୟନ୍ତ ସେମିତି କିଛି କାର୍ଯ୍ୟକ୍ରମ ନିଆଯାଇ ନାହିଁ, ଆମର ତର୍ଜମା ଚାଲିଛି ଏବଂ ଇନକ୍ୱାରି ପ୍ରୋସେସରେ ଅଛି। ଯାହା ଇନକ୍ୱାରି ପ୍ରୋସେସରେ ଆସିବ, ଆଇନ ଅନୁସାରେ କାର୍ଯ୍ୟ କରାଯିବ ବୋଲି ସେ ଆମକୁ କଥା ଦେଇଛନ୍ତି। ଆମେ ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ଆମକୁ ନ୍ୟାୟ ଦେବେ। ଆମେ ଏହା ପରବର୍ତ୍ତୀ ସମୟରେ ଆମେ ଆରକ୍ଷୀ ଅଧ୍ୟକ୍ଷଙ୍କ ପାଖକୁ ମଧ୍ୟ ଯିବୁ, ତାଙ୍କୁ ମଧ୍ୟ ଏଇ ମ୍ୟାନିଫେଷ୍ଟୋ ଦେବୁ, ତା ସହିତ ଆମର ଦାବି ଜଣାଇବୁ।
ଜଗଦଲପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ତିଳୋତ୍ତମା ମହାପାତ୍ର।
କ'ଣ କହିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସିଥିଲେ?
ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଆମର ଯେଉଁ ଆମେ ସରପଞ୍ଚ ସଂଘ, ସମିତି ସଂଘ, ସମିତି ସଭ୍ୟ ସଂଘ ସବୁ ଆସିଥିଲୁ। ଯେଉଁ ଆମର ଗୁଜି ମାନେ ଗୁଜିଦଡ଼ରା ପଞ୍ଚାୟତର ଗୋଟେ ଡେଭଲପମେଣ୍ଟ କାମର ସରପଞ୍ଚ ସେଥିରେ ଉପସ୍ଥିତ ଥିଲାବେଳେ, ସେଠି କାମ ହେଉଥିଲା ବେଳେ ଗୋଟେ ଅସାମାଜିକ ଯୁବକ ସେଠି ମାନେ ଅସାମାଜିକ ଘଟଣା ଘଟେଇବାରୁ ତାକୁ ସମାଧାନ କରିଥିଲେ। ତାପରେ ବି ପୁଣି ତାଙ୍କୁ ବିପଦଗାମୀ କରେଇକି ସମିତି ସଭ୍ୟର ସ୍ୱାମୀକି ମାରି ସେସବୁ ଘଟଣାକୁ ବହୁତ ଆଗକୁ ନେଇ ତାଙ୍କୁ କେମିତି ଗିରଫ କରିବା ପାଇଁ ସେମାନଙ୍କର ମାନେ ଆୟୋଜନ ଥିଲା। କିନ୍ତୁ ଗୋଟେ ସରପଞ୍ଚ ସରକାରଙ୍କର କାମକୁ ନିୟମ ଅନୁସାରେ କାମ କରିବା ଆମର କର୍ତ୍ତବ୍ୟ। ଆମେ ନିୟମ ଅନୁସାରେ କାମ କରୁଛୁ, ଲୋକମାନଙ୍କର ସେବା କରୁଛୁ। ଯଦି ଆମେ ସେବା କରିବା ଫଳରେ ଆମେ ମାନେ ମାଡ଼ ଖାଇବୁ, ମାନେ ଅପମାନିତ ହେବୁ, ତ ଆମେ ଲୋକ ଆମ ପାଖକୁ କ'ଣ ସେବା ପାଇବେ? ଆମେ ଲୋକଙ୍କର କ'ଣ କରିବୁ? ଲୋକଙ୍କ ପାଇଁ ଆସିଛୁ, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ, ଲୋକଙ୍କ ନିମନ୍ତେ ସମସ୍ତେ ଆସିଛୁ ଆମେ। ତେଣୁକରି ଆମକୁ ଆମର ସୁରକ୍ଷା ହେଲେ ଆମ ଜନସାଧାରଣଙ୍କ ସୁରକ୍ଷା ହେବ। ତେଣୁକରି ସେଥିପାଇଁ ଆମେ କଲେକ୍ଟର ପାଖକୁ ଆସିଥିଲୁ, SP ପାଖକୁ ଯିବୁ। କଲେକ୍ଟର ଆମକୁ କହିଲେ ଯେ ଏ ଜିନିଷର ସମାଧାନ କରିବେ, SP ପାଖକୁ ଯିବୁ ଆଉ।